ଏନ୍ଏସ୍ପି ଜୁନିୟର କଲେଜରେ ନୂତନ ଗୃହ ଉଦ୍ଘାଟନ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ ଭାବେ ନିର୍ମିତ ହୋଇଥିବା ନୂତନ କୋଠାଘର ଉପଜିଲ୍ଲାପାଳ ଶ୍ରୀମତୀ ପ୍ରାଣିତା ଦାସଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପ୍ରଥମେ ବାଜା ବଜାଇ ନାଚି ନାଚିକା ମହାବିଦ୍ୟାଳୟର ମୁଖ୍ୟ ଦ୍ୱାରଠାରୁ ନୂତନ କୋଠାଘର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ତତ୍ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅତିଥିମାନଙ୍କ ପରିଚୟ ଡକ୍ଟର ମଞ୍ଜୁଳା ମହାପାତ୍ର କରିଥିଲେ। ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ଉଦ୍ବୋଧନ ଦେଇ ଆଜିର ଏଆଇ ଯୁଗରେ ଛାତ୍ରଛାତ୍ରୀମାନେ ଯଦି ସାମିଲ ହେବେ, ତାହେଲେ ଡିଜିଟାଲ ଦୁନିଆରେ ନିଜକୁ ସାମିଲ କରିବା ସହିତ ଯୋଗାପଯୋଗୀ ହୋଇପାରିବେ। ସଭା ଶେଷରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଳଖିଆ ବଣ୍ଟନ କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ସମାଗମ ହୋଇଥିଲା। ଏହି ସଭାକୁ ସଫଳ କରିବା ପାଇଁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହିଥିଲେ। ସଭା ଶେଷରେ ଅଧ୍ୟାପିକା ଶ୍ରୀ ପଦ୍ମାବତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।